ଗ୍ରାମରେ ଜଣେ କୃଷକ ରହୁଥିଲା। ସେ ତା ଜୀବନ କାଳରେ କ୍ଷେତରେ ବହୁତ ପରିଶ୍ରମ କରୁଥିଲା ଓ ନିଜ ପରିବାର ପୋଷୁଥିଲା। ଯେତେବେଳେ ସେ ବୃଦ୍ଧ ହୋଇଗଲା, ସେ ଆଉ କ୍ଷେତରେ କାମ କରିପାରିଲା ନାହିଁ। ତାର ଗୋଟିଏ ପୁଅ ଥିଲା ଏବଂ ସେ ବଡ଼ ହୋଇ ନିଜ ଘର ସଂସାର କରି ସାରିଥିଲା। ବୃଦ୍ଧ କ୍ଷେତରେ କାମ କରି ପାରୁନଥିବାରୁ ସବୁବେଳେ ଘରେ ବସି ରହୁଥିଲା ଏବଂ ଅସୁସ୍ଥ ରହୁଥିଲା। ଏ କଥା ପୁଅ ବୋହୂକୁ ଠିକ୍ ଲାଗୁନଥିଲା। ସେମାନେ ତାକୁ ବୋଝ ଭାବୁଥିଲେ। ଦିନେ ପୁଅ କାଠର ଗୋଟିଏ ବାକ୍ସ ଆଣି ତା ବାପାକୁ ବାକ୍ସରେ ଲଦି ଜଙ୍ଗଲ ଆଡ଼କୁ ଚାଲିଲା। ଜଙ୍ଗଲ ଭିତରକୁ ଗଲା ପରେ ସେ ଗୋଟିଏ ବଡ଼ ଚଟାଣ ଉପରେ ଅଟକିଗଲା। ବାକ୍ସ ଖୋଲିବାକୁ ତା ବାପା କହିବାରୁ ପୁଅ ବାକ୍ସଟିକୁ ଖୋଲିଲା। ତା ବୃଦ୍ଧ ବାପା କହିଲା, ମୁଁ ତୋ ଲାଭ ପାଇଁ କିଛି କହିବି। ମୋ ପ୍ରତି ତୁ କ'ଣ କରିବୁ ମୁଁ ଜାଣିଛି। ମୋତେ ଏ ବାକ୍ସ ସହିତ ଫିଙ୍ଗିବୁ ନାହିଁ, କାରଣ ଭବିଷ୍ୟତରେ ଏ ବାକ୍ସ ତୋର ସାହାଯ୍ୟରେ ଆସିବ। ତୋ ପୁଅକୁ ଅସୁବିଧା ହେବ ନାହିଁ। ସେ ମଧ୍ୟ ତୋତେ ଏ ବାକ୍ସରେ ବୋହି ଏଠି ଆଣିବ। ସେଥିପାଇଁ ଏ କାଠ ବାକ୍ସକୁ ନ ଫିଙ୍ଗି କେବଳ ମୋତେ ଫିଙ୍ଗିଦେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।